Hello everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ 5ର କୋଶ୍ଚିନ୍ ନମ୍ବର 8ରୁ କରିବା। ଲାଷ୍ଟ କ୍ଲାସ୍ରେ 7 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁ ପିଲାମାନେ ସେ ଭିଡ଼ିଓଟି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ, ଠିକ୍ ଅଛି? ତ ଚାଲ କୋଶ୍ଚିନ୍ ନମ୍ବର 8କୁ ପଢ଼ିବା। କ'ଣ ଦେଇଛି ନା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ସରି, ଦ୍ୱୟର ଅନୁପାତ 3:4, ଠିକ୍ ଅଛି? ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ ସେ କହୁଛି, ଠିକ୍ ଅଛି? ତ ଚାଲ କରିବା। ଦେଖ, ସେ ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ, ମାନେ ଦୁଇଟା ବୃତ୍ତ ଅଛି କିନ୍ତୁ ବୃତ୍ତର ବ୍ୟାସ ଗୋଟେ ହିଁ ଅଟେ, ଠିକ୍ ଅଛି? ଦେଖ, ଇଏ ହେଉଛି କେନ୍ଦ୍ରବିନ୍ଦୁ ଓ ନାକି। ଏଇଠୁ ଦେଖ, ଇଏ ଗୋଟେ ବ୍ୟାସାର୍ଦ୍ଧ ଯୋଉଟାକି ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଇଏ ହେଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି? ଆକୁ ଆମେ କ୍ୟାପିଟାଲ ଆର୍ ନେବା। ଇଏ ବଡ଼ ବ୍ୟାସାର୍ଦ୍ଧ, ଇଏ ବଡ଼ ଅଛି, ଇଏ ଛୋଟ ବ୍ୟାସାର୍ଦ୍ଧଟା ନା ନାଇଁ? ସେ କହୁଛି ଏମାନଙ୍କର ଏଇ ଯେଉଁ ସାନ ବୃତ୍ତ ଆଉ ବଡ଼ ବୃତ୍ତର ପରିଧି ଦ୍ୱୟର ସମଷ୍ଟି। ପରିଧି ମାନେ କ'ଣ? ପରିଧିର ସୂତ୍ର 2 ପାଇ ଆର୍ ନାଇଁ କି? ଦି ଜଣ ଯାକର ପରିଧିର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ବୋଲି କହୁଛି, ଠିକ୍ ଅଛି? ବଳୟ ମାନେ କୋଉଟା ନା ଏଇଟା, ଠିକ୍ ଅଛି? ଏ ବଳୟର ପ୍ରସ୍ଥ ଇଏ କେତେ? ଇଏ ବଳୟ ମାନେ କେମିତି ଆଣିବା? ଏ ଯେଉଁ ବଡ଼ ଆର୍ ଅଛି, ବଡ଼ ଆର୍ରୁ ଯଦି ଆମେ ସାନ ଆର୍କୁ ଫେଡ଼ିଦେବା, ଏ ପୁରାରୁ ଯଦି ଏତିକି ଆମେ ଫେଡ଼ିଦେବା, ତ ଏତିକି ଜାଗା ଆମକୁ ଜଣା ପଡ଼ିଯିବ ନା ନାଇଁ କେତେ? ତ ଆମକୁ କ'ଣ ବାହାର କରିବାର ଅଛି? ବଡ଼ ଆର୍ରୁ ସାନ ଆର୍ ନାଇଁ କି? ବଡ଼ ବ୍ୟାସାର୍ଦ୍ଧରୁ ସାନ ବ୍ୟାସାର୍ଦ୍ଧକୁ ଯଦି ଆମେ ମାଇନସ୍ କରିବା, ତେବେ ଆମକୁ ବଳୟର ପ୍ରସ୍ଥ ଜଣାପଡ଼ିଯିବ। ଇଏ ହେଉଛି ତମର ବଳୟଟା ନା ନାଇଁ? ଦେଖ କ'ଣ ଲେଖିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଅନୁପାତ ଦେଇଦେଇଛି ତମ ବହିରେ, ସାନ ଆର୍ ଅନୁପାତ ବଡ଼ ଆର୍ is equal କେତେ? 3:4, ଠିକ୍ ଅଛି? ତ ବ୍ୟାସାର୍ଦ୍ଧ ଆମେ କେତେ ଜାଣିନେ, ସେଥିପାଇଁ ନେବା ମନେକର ବ୍ୟାସାର୍ଦ୍ଧ is equal to X, ଠିକ୍ ଅଛି? ହେଲେ ବଡ଼ ଯୋଉ ସାନ ବ୍ୟାସାର୍ଦ୍ଧ ଆଉ ବଡ଼ ବ୍ୟାସାର୍ଦ୍ଧ କେତେ ହେବ ନା 3 ଏକ୍ସ ଅନୁପାତ 4 ଏକ୍ସ ହେଇଯିବ ନା ନାଇଁ? ଦେରଫୋର, ଠିକ୍ ଅଛି, ବଡ଼ ଆର୍ is equal to 4 X ନାଇଁ କି? ବ୍ୟାସାର୍ଦ୍ଧ ଏକ୍ସ କହିଲା, ତ ଏଇଟା କ'ଣ? ଏଇ ଯୋଉ ଅନୁପାତ ଦେଇଛି ତାର 4 ଗୁଣ 4 ଏକ୍ସ ହେଲା। ଆଉ ସାନ ଆର୍ is equal to କେତେ ହେବ? 3 ଏକ୍ସ ନା ନାଇଁ? ତ ଏବେ ସେ ନେକ୍ସଟ କ'ଣ ଦେଇଛି ନା ବୃତ୍ତ ଦ୍ୱୟର ପରିଧିର ସମଷ୍ଟି, ଦିଟା ଯାକ ବୃତ୍ତର ପରିଧିର ସମଷ୍ଟି କେତେ ଦେଇଛି ସିଏ? ଦେଇଛି 308 ଦେଇଛି ନାଇଁ? କେତେ ଦେଇଛି? 308 ଦେଇଛି। ତ this implies ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ହେଲେ ଦିଟା ଯାକ ବୃତ୍ତର ପରିଧି କହୁଛି, ତ ବଡ଼ ବୃତ୍ତ ପ୍ଲସ୍ ସାନ ବୃତ୍ତ, ଦିଟା ଯାକ ବୃତ୍ତର ପରିଧିର ନାଇଁ କି ଏଇଟା ସମଷ୍ଟି କେତେ କହୁଛି? 308। ଏ ଦିଟା ଭିତରେ ଦେଖ କ'ଣ କମନ ଅଛି? 2 ପାଇ 2 ପାଇ କମନ ଅଛି। ତ 2 ପାଇ ବାହାର କରିଦେଲେ ଭିତରେ କ'ଣ ରହିଲା? ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 308 ନା ନାଇଁ? This implies ଏଠି 2 ଇଣ୍ଟୁ 22 ବାଇ 7, ତମକୁ ପାଇର ମୂଲ୍ୟ 22 ବାଇ 7 ଦେଇଛି ବହିରେ, ଠିକ୍ ଅଛି? R plus R is equal to 308, ଠିକ୍ ଅଛି? This implies ଏବେ ଆକୁ କ'ଣ କରିବା ନା ଏଠି ଆର୍ ର ଭ୍ୟାଲ୍ୟୁ ପକେଇବା। 2 ପ୍ଲସ୍, ସରି, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ବଡ଼ ଆର୍ ମାନେ କେତେ? 4 ଏକ୍ସ ପ୍ଲସ୍ ସାନ ଆର୍ ମାନେ 3 X is equal to 308। This implies 2 into 22 by 7, ଇଏ ବନ୍ଧନୀ ମାନେ କ'ଣ, into 4 X plus 3 X କେତେ ହେଲା? 7 ଏକ୍ସ ନା ନାଇଁ? ତ 7 X is equal to 308, ଠିକ୍ ଅଛି? This implies ଦେଖ ଏବେ କ'ଣ କରିବା ଆମେ? ଦେଖ, ଏଠି 7କୁ 7 କାଟିଦେବା, ଏଠି ଏକ୍ସ ରହିଲା ଖାଲି। ଏକ୍ସ is equal to ଦେଖ 2 ଗୁଣନ 22, ଏ ଦୁଇଟା ଆଗ କ'ଣ ଗୁଣନ ହେଇକି ଅଛି ଏଠି, ଏପଟେ ଗଲେ ହରଣ ହେଇଯିବ, 308 ଡିଭାଇଡେଡ୍ ବାଇ 2 ଇଣ୍ଟୁ 22, ଠିକ୍ ଅଛି? ଆକୁ କାଟିବା, 2 1 2, ଦେଖ 2 1 2 ହେଲା, ବଳିଲା 1 10, 2 ପଞ୍ଚା 10, 2 ଚଉ 8। ଏବେ ଦେଖ, ଏବେ ଆଉ ଥରେ 2ରେ କାଟିବା, 2 11, 2 ସତା 14, 2 ସତା 14, 14 ହେଲା, 1 ବଳିଲା, ଏଠି 14 ହେଲା ନାଇଁ କି? ଏବେ 11 1 11, 11 ସତା 77, ଠିକ୍ ଅଛି? ଆସିଲା କେତେ? 7 ଆସିଲା ନା ନାଇଁ? ତ ଏବେ this implies X is equal to ଆସିଲା 7 ନା ନାଇଁ? ସେ ପ୍ରଶ୍ନ କ'ଣ ଦେଇଛି? ବଳୟର ପ୍ରସ୍ଥ କେତେ ଦେଇଛି? ବଳୟର ପ୍ରସ୍ଥ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବଡ଼ ଆର୍ ରୁ ସାନ ଆର୍ କୁ ମାଇନସ୍ କରିବାକୁ ପଡ଼ିବ। ତ ବଡ଼ ଆର୍ ଆଉ ସାନ ଆର୍ ପ୍ରଥମେ ଆଣିବାର ଅଛି।
ବଡ଼ ଆର୍ ସାନ ଆର୍ କେମିତି ଆଣିବା, ନାଇଁ କି? ତ ଏମିତି କରିବା କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ R 4x, r is equal to 4x. This implies r is equal to 4 into x ର ଭ୍ୟାଲ୍ୟୁ ଆସିଲା 7, ନାଇଁ କି? 7 ଚଉକୁ 28। କ'ଣ 28 ଆମର ସେଣ୍ଟିମିଟର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା। ଏବେ ଲେଖ ସାନ ବୃତ୍ତର ବ୍ୟାସାର୍ଦ୍ଧ। ସାନ ବୃତ୍ତର ବ୍ୟାସାର୍ଦ୍ଧ is equal to କ'ଣ? 3x, ନା ନାଇଁ? This imply small r is equal to 3x is equal to 3 ଗୁଣନ 7, 3 ସତା 21 ସେଣ୍ଟିମିଟର। ଠିକ ଅଛି। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 28, ସାନ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 21। ଏବେ ଆମେ ବାହାର କରିଦେବା ବଳୟର ପ୍ରସ୍ଥ। ଲେଖ, ବଳୟର ପ୍ରସ୍ଥ is equal to r minus r। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 28, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 21। 28 ମାଇନସ୍ 21 କଲେ କେତେ ଆସିଲା? 7, 7 ସେଣ୍ଟିମିଟର। ଠିକ ଅଛି, ବୁଝିପାରିଲ? ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ପଚାରୁଛି। ଠିକ ଅଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତ ମାନେ ଏଇଠି ବି ଦୁଇଟି ବୃତ୍ତ ଅଛି ନା ନାଇଁ? ତ ଚାଲ କରିବା। ଦେଖ, ବାହାର ବୃତ୍ତର ପରିଧି ଦେଇଛି 300 ମିଟର ଆଉ ଭିତର ବୃତ୍ତର ପରିଧି ଦେଇଛି 200 ମିଟର। ଠିକ ଅଛି। ଦେଖ, ବାହାର ବୃତ୍ତର ମାନେ ନିଶ୍ଚିତ ଏଇଟା ବଡ଼ ବୃତ୍ତ, ଭିତରଟା ସାନ ବୃତ୍ତ। ସାନ ବୃତ୍ତ ମାନେ ସାନ ବ୍ୟାସାର୍ଦ୍ଧ, ଠିକ ଅଛି। ବଡ଼ ବୃତ୍ତ ମାନେ ବଡ଼ ବ୍ୟାସାର୍ଦ୍ଧ। ତ ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନେବା ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଠିକ ଅଛି। ସିଏ କହୁଛି ହେଲେ ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ମାନେ ଏଇଟା ନା ନାଇଁ? ଇଏ ହେଉଛି ରାସ୍ତାର ପ୍ରସ୍ଥ। ଠିକ ଅଛି। ତ ଏ ବଡ଼ ବୃତ୍ତର ପରିଧି ଆଉ ସାନ ବୃତ୍ତର ପରିଧିକୁ ଯଦି ଆମେ ମାଇନସ୍ କରିଦେବା, ତେବେ ଆମକୁ ରାସ୍ତାର ପ୍ରସ୍ଥ ଜଣା ପଡ଼ିଯିବ ନା ନାଇଁ? ଠିକ ଅଛି। ତ ଏ ରାସ୍ତାର ପ୍ରସ୍ଥ କେମିତି ଆସିବ ନା ବଡ଼ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଅଛି ତାରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦେବା, ଆର୍ ମାଇନସ୍ ଆର୍। ଏ ଦୁଇଟାକୁ ଯଦି ମାଇନସ୍ କଲେ ସେଠୁ ଆର୍ ମାଇନସ୍ ଆର୍ ଆସିଯିବ। ଆର୍ ମାଇନସ୍ ଆର୍ ଆସିଲେ ଆମେ ଆନ୍ସର ମିଳିଯିବ ନା ନାଇଁ? ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଯେଉଁ ବଡ଼ ବୃତ୍ତର ପରିଧି ଆଉ ସାନ ବୃତ୍ତର ପରିଧି ଦ୍ୱୟର ଅନ୍ତର ବାହାର କରିବାକୁ ପଡ଼ିବ। ଠିକ ଅଛି। ଲେଖ କ'ଣ? ବୃତ୍ତ ଦ୍ୱୟର ପରିଧିର ଅନ୍ତର, ଠିକ ଅଛି, is equal to, this implies କ'ଣ? 2 pi capital R minus 2 pi small r is equal to ବଡ଼ ବୃତ୍ତର ପରିଧି 300 ମାଇନସ୍ ସାନ ବୃତ୍ତର ପରିଧି 200। ଠିକ ଅଛି। This implies ଦୁଇଟା କମନ୍ କ'ଣ ଅଛି? 2 ପାଇ କମନ୍ ଅଛି, କମନ୍ ବାହାରି ପଡ଼ିଲା। ଆର୍ ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ମାଇନସ୍ ସାନ ଆର୍ is equal to ଇଏ ହେଉଛି ଆମର 100 ନା ନାଇଁ? This implies 2 into ପାଇର ମୂଲ୍ୟ 22/7 ନା ନାଇଁ? ସରି, କ'ଣ ଦେଇଛି? ସରି, ପାଇର ମୂଲ୍ୟ 22/7 ନାଇଁ, ଏଠି ପାଇର ମୂଲ୍ୟ ତମର ଦେଇଛି √10। କ'ଣ ଦେଇଛି? 2 ଇଣ୍ଟୁ ପାଇ ମାନେ ହେଉଛି, ସେ କହୁଛି √10 ପକାଇବ କହୁଛି ତମ ବହିରେ। ଠିକ ଅଛି। ତ ଇଏ capital R minus small r is equal to 100। ଠିକ ଅଛି। This implies ଆମକୁ କ'ଣ ଦରକାର ଅଛି? ଆର୍ ମାଇନସ୍ ଆର୍ ଦରକାର ଅଛି ନା ନାଇଁ? ତ r minus r is equal to ସେପଟେ ଅଛି 100। ଇଏ ଦେଖ, 2 ଗୁଣନ √2, ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 2 √2 ନାଇଁ କି? 2 ଗୁଣନ, ସରି, 2 ଗୁଣ √2 ନାଇଁ, √10, 2 ଗୁଣନ √10 ଆସିଗଲା। ଏବେ କ'ଣ କରିବା? କାଟିବାର ଅଛି। କେମିତି କାଟିବା ଆମେ? ଦେଖ, ଆକୁ ସହଜରେ ସମାଧାନ କରିବା ପାଇଁ ଆମେ କ'ଣ କରିବା? ଉପରେ ଗୋଟେ √2 √10 ଗୁଣିଦେବା, ତଳେ ଗୋଟେ √10 ଗୁଣିଦେବା। ଠିକ ଅଛି। 10 √10 √10 cancel ହେଇଗଲା, 1 ହେଇଗଲା। କିଛି ଫରକ ପଡ଼ିଲା କି ନାଇଁ? ଆମେ ଏମିତି କିଛି ଯଦି ଉପରେ ତଳେ ସେମ୍ ସେମ୍ ସଂଖ୍ୟା ଗୁଣିବା ମାନେ ତାର କୌଣସି ପ୍ରକାର ଆମକୁ ଫରକ ପଡ଼ିବ ନାହିଁ। ଠିକ ଅଛି। ତ ଏବେ କ'ଣ କରିବା? ଏଇଟା 100 ଇଣ୍ଟୁ √10 ହେଲା, 100 √10 divided by ଏଇଟା ହେଲା 2 into √10 into √10 କେତେ? 10 ନାଇଁ କି? ଦୁଇଟା √10 ଯଦି ଆମେ ଗୁଣିବା ଆସିବ ଆମର 10। ତ ଦେଖ, ଦୁଇକୁ ଏଠି ଦେଖ, ଶୂନକୁ ଶୂନ କଟିଲା, ଦୁଇକୁ ପଞ୍ଚା 10 କଟିଲା, ଆସିଲା କ'ଣ? 5 √10। ଠିକ ଅଛି। This implies r minus r is equal to 5 √10 meter। ବଳୟର ପ୍ରସ୍ଥ ଆସିଗଲା। ମାନେ ସେ କ'ଣ କହୁଛି? ରାସ୍ତାର ପ୍ରସ୍ଥ ପଚାରିଥିଲା। ଲେଖିବେ, ଅତଏବ ରାସ୍ତାର ପ୍ରସ୍ଥ is equal to 5 √10 meter। ଠିକ ଅଛି।
ଦେଖ, କୋଶ୍ଚିନ୍ ନମ୍ବର 10 ଦେଇଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ କହୁଛି। ଏଠି ପାଇର ମୂଲ୍ୟ 22/7 ନେବାକୁ କହିଛି। କରିବା ଚାଲ। ଦେଖ, 10 ନମ୍ବରରେ କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ 7 ମିଟର ଦେଇଛି। ଏଠି ସେ କ'ଣ କହୁଛି? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ, ଏଇ ଯେ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? କେତେ ଥର ଏମିତି ରାଉଣ୍ଡ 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 ମାରିଲେ ଆମେ କେତେ ଯିବା ନା 11 କିଲୋମିଟର ଆମେ ଦୂରତା ଯିବା ବୋଲି ସିଏ ପଚାରୁଛି। ଠିକ ଅଛି, କେତେ ଥର ଆମକୁ ରାଉଣ୍ଡ ମାରିବାକୁ ପଡ଼ିବ? ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଇଏ କ'ଣ ଟୋଟାଲଟା? ଇଏ ହେଉଛି ବୃତ୍ତର ପରିଧି ନାଇଁ କି? ତ ଏରା ପରିଧି ବାହାର କରିବାକୁ ପଡ଼ିବ। ତ ଏଇ ପରିଧି ଚାରିପଟେ ବୁଲୁଛି ନା ନାଇଁ, ମାନେ ସାର୍କମଫରେନ୍ସ ନା ନାଇଁ, ବୃତ୍ତର ଚତୁଃପାର୍ଶ୍ୱରେ ବୁଲୁଛି। ତ ଏଇଟା ହେଉଛି ପରିଧି। ତ ପ୍ରଥମେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ତ ବାହାର କର ବୃତ୍ତର ପରିଧି। ଲେଖ, ବୃତ୍ତର ପରିଧି is equal ସୂତ୍ର ହେଉଛି 2 ପାଇ ଆର୍ ନା ନାଇଁ? ତ 2 ଇଣ୍ଟୁ ପାଇ ମାନେ କେତେ ଦେଇଛି? 22/7 ଦେଇଛି। ଇଣ୍ଟୁ ଆର୍ ହେଉଛି ତମର 7। କଟିଗଲା 7କୁ 7, ଆସିଲା କେତେ? 22 ଦୁଗୁଣେ 44 ମିଟର। ତ ବୃତ୍ତର ପରିଧି ପଳେଇ ଆସିଲା 44 ମିଟର। ମାନେ ବୃତ୍ତ ଉପରେ ଯଦି ଗୋଟେ ଥର ଆମେ ଘୁରିବା, ତେବେ କେତେ ମିଟର ଯିବା ଅତିକ୍ରମ କରିବା ନା 44 ମିଟର ଅତିକ୍ରମ କରିବା। ଲେଖ, ବୃତ୍ତ ଉପରେ ଥରେ ଘୁରିଲେ ମୋଟ 44 ମିଟର ଦୂରତା ଅତିକ୍ରମ କରିବା। ଠିକ ଅଛି, ତ ଥରେ ଘୁରିଲେ 44 ମିଟର। ଠିକ ଅଛି, ସେ କହୁଛି କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ, ନାଇଁ କି? ତ ଲେଖ, 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ଆମକୁ ଏଇ ଯେଉଁ 11 କିଲୋମିଟରକୁ ଆମର ଏଇ ଯେଉଁ 44 ମିଟର ଦ୍ୱାରା ଆମେ ହରିଦେବା, ହରିଦେଲେ ଆସିଯିବ ନା ନାଇଁ? ତମେ ଲେଖିଦେଲେ, 11 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘୁରିବା ସଂଖ୍ୟା କେତେ ନା 11 କିଲୋମିଟର ହରଣ କେତେ ସେଇଟା ମିଟର ଆସୁଛି? ବୃତ୍ତର ପରିଧିଟା 44 ମିଟର ଆସୁଛି, ନାଇଁ କି? ଆମେ ଜାଣିଛେ, ଦେଖ, ଏଇଟା କିଲୋମିଟର ଅଛି, ଏଇଟା ମିଟର ଅଛି, ଦୁଇଟାକୁ ଆମେ ମିଟରରେ ପ୍ରକାଶ କରିବା, କଲେ ଯାଇକି ଆମର ଏଇଟା ସମାଧାନ ହବ ନା ନାଇଁ? ତ ଆମକୁ ମିଟରରେ ପ୍ରକାଶ କଲେ କ'ଣ କରିବାକୁ ପଡ଼ିବ? 1 କିଲୋମିଟର is equal to 1000 metre, ନାଇଁ କି? ତ 11,000 କିଲୋମିଟରକୁ କେତେ ମିଟର ହବ? ଇଣ୍ଟୁ 1000 କରିଦେବା, ନାଇଁ କି? ତ 11 ଇଣ୍ଟୁ 1000 ଡିଭାଇଡେଡ୍ ବାଇ 44, ନା ନାଇଁ? ତ 11,000 ଡିଭାଇଡେଡ୍ ବାଇ 44, ଆକୁ ଆମେ ଏବେ କାଟିବା। କେତେରେ କଟିବ? ଦେଖ, 2 4ରେ କଟିବ, 4 4 1 4, ବୁଝିଲ? ଏଠି 4 1 4, 4 ଦୁଗୁଣେ 8 ହେଲା, 8 ହେଲେ ଆଉ 3 ବଳିଲା 30, 4 ସତା 28, ଆଉ 2 ବଳିଲା, 4 ପଞ୍ଚା 20, 0, ନା ନାଇଁ? ଏବେ ଆମେ କ'ଣ କରିବା? 11ରେ କାଟିବା। 11 1 11, 11 ଦୁଗୁଣେ 22, 22 ହେଲେ ଆଉ 5 ବଳିଲା, 55 ହେଲା। 11 ପଞ୍ଚା 55, ଇଏ 0 ଆସିଲା କେତେ? 250 ଥର। କେତେ ଆସିଲା? 250 ଥର ଯଦି ଆମେ ଘୁରିବା, ତେବେ 11 କିଲୋମିଟର ରାସ୍ତା ଅତିକ୍ରମ କରିପାରିବେ। ଲେଖ, 250 ଥର ବୃତ୍ତ ଉପରେ ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11। ଦେଖ, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ସେ କହୁଛି। ପାଇର ମୂଲ୍ୟ 22/7 ଦେଇଛି। ତ ଚାଲ କରିବା। ଦେଖ, ଇଏ ହେଉଛି ସାଇକେଲ ଚକ, ଏମିତି ଥାଉଛି ନାଇଁ କି? ସେ ଦେଇଛି ସାଇକେଲ ଚକର ବହିର୍ବ୍ୟାସ ଦେଇଛି 42 ସେଣ୍ଟିମିଟର। ବହିର୍ବ୍ୟାସ, ବ୍ୟାସ ମାନେ କ'ଣ? ଡି, ନାଇଁ କି? ଏଇଟା କେତେ ଦେଇଛି? 42 ସେଣ୍ଟିମିଟର। ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଏ ଯୋଉ ଚକଟା ଗୋଟେ ମିନିଟକୁ କେତେ ଥର ଘୁରୁଛି ଇଏ ନା 80 ଥର ଘୁରୁଛି, ବୁଝିଲେ? ଗୋଟେ ମିନିଟକୁ 80 ଥର ଏମିତି ଏମିତି ଘୁରି ଦଉଛି।
ଏ ଚକର ଯେଉଁ ବହି ବ୍ୟାସ ଅଛି, ଏ ବ୍ୟାସ ହେଉଛି 42 ସେଣ୍ଟିମିଟର। ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ, ଗୋଟେ ଘଣ୍ଟାକୁ ଇଏ ଆର ବେଗ କେତେ ବାହାର କର ବୋଲି ସେ କହୁଛି। ତ ଏଥିପାଇଁ ଆମକୁ କ'ଣ ଦରକାର? ପ୍ରଥମେ ଆମକୁ ଏଇ ଯେଉଁ ସାଇକେଲର ପରିଧି ଦରକାର, ଏ ବୃତ୍ତର ପରିଧି ବାହାର କରିବାର ଅଛି ନା ନାଇଁ? ତ ସାଇକେଲ ଚକର ପରିଧି ବାହାର କର। ପ୍ରଥମେ ଲେଖ, ସାଇକେଲ ଚକର ପରିଧି is equal ସୂତ୍ର କ'ଣ? 2 ପାଇ ଆର୍ ନାଇଁ? ଆର୍ ବ୍ୟାସାର୍ଦ୍ଧ ଆମକୁ ଦରକାର। ବ୍ୟାସାର୍ଦ୍ଧ ହେଲେ କେମିତି ବାହାର କରିବା ନା ବ୍ୟାସ କେତେ ଏଠି ଡି is equal କେତେ ଦେଇଛି? 42 ସେଣ୍ଟିମିଟର ଦେଇଛି ନା ନାଇଁ କି? ଆମକୁ କ'ଣ ଦରକାର? ବ୍ୟାସାର୍ଦ୍ଧ ଦରକାର। ବ୍ୟାସାର୍ଦ୍ଧ R is equal to D by 2 ନା ନାଇଁ? କେତେ? 42 ବିଭକ୍ତ 2। କାଟିବା, 2 ଦୁଣି 4, 2 1 2। ତ ବ୍ୟାସାର୍ଦ୍ଧ ଆର୍ is equal to ଆସିଲା 21 ସେଣ୍ଟିମିଟର ନା ନାଇଁ? ଏବେ ବୃତ୍ତର ଚକର ପରିଧି ବାହାରିଯିବ। This implies 2 pi r is equal to 2 ଗୁଣନ ପାଇ ମାନେ ହେଉଛି 22 ବାଇ 7 ଗୁଣନ ଆର୍ ହେଉଛି 21। 7 1 7, 7 ତିରିକି 21, 22 ଦୁଣେ 44, 44 ଇଣ୍ଟୁ 3 କେତେ ହେଲା? 132 ସେଣ୍ଟିମିଟର। ତ ବୃତ୍ତର ଯେଉଁ ମାନେ ସାଇକେଲର ଯେଉଁ ପରିଧି ଆସିଗଲା 132 ସେଣ୍ଟିମିଟର। ଠିକ୍ ଅଛି। ମାନେ ସାଇକେଲ ଚକ ଥରେ ଘୁରିଲେ 132 ସେଣ୍ଟିମିଟର ବାଟ ଅତିକ୍ରମ କରୁଛି ନା ନାଇଁ? ଏ ଯେଉଁ ସାଇକେଲ ଚକଟା ଏଇଟା ଆର କେତେ ରାସ୍ତା ଏଇଟା ନା ଥରେ ଯଦି ଘୁରିଲେ 132 ସେଣ୍ଟିମିଟର ସେ ଯାଉଛି। ଲେଖ, ସାଇକେଲ ଚକ ଥରେ ଘୁରିଲେ 132 ସେଣ୍ଟିମିଟର ବାଟ ଅତିକ୍ରମ କରିବ। ଠିକ ଅଛି। ସେ କ'ଣ କହୁଛି? 80 ଥର ଘୁରିଲେ କେତେ ବାଟ ଯିବ ସେ ଦେଇଛି ନାଇଁ କି? ସେ କହୁଛି ଗୋଟେ ସାଇକେଲ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରୁଛି ନାଇଁ କି? 80 ଥର ଘୁରିଲେ ସେ କେତେ ବାଟ ଯିବ? 80 ଥର ଘୁରିଲେ ବାଟ ଯିବ is equal to କ'ଣ କରିବ, କ'ଣ ହବ, କେମିତି ଆସିବ ଏଇଟା ଏବେ ନା 80 ଗୁଣନ 132 କରିଦେଲେ ଆମର ଆସିଯିବ ନାଇଁ କି? ସେ କେତେ ବାଟ ଅତିକ୍ରମ କରିବ? ତ 80 ଗୁଣନ 132 କେତେ ହବ ଦେଖ। 8 ଦୁଗୁଣ 16, 6 ରଖି 1, 8 ତିରି 24, 1 25, 5 ରଖି 2, 8 ରଖି 8 2 10, ଗୋଟେ ଶୂନ ଅଛି ପକେଇଦେଲେ କେତେ ହେଲା? 10,560। ମାନେ ସିଏ ଯେଉଁ 80 ଥର ଘୁରୁଛି କେତେରେ ନା ଗୋଟେ ସାଇକେଲ ପ୍ରତ୍ୟେକ ଚକ ମିନିଟରେ, ମାନେ ଗୋଟେ ମିନିଟରେ ସିଏ କେତେ ଯାଉଛି? 80 ଥର ଘୁରିଲେ କେତେ ରାସ୍ତା ଯିବ ସିଏ? 10,560 ସିଏ ଜାଗା ଯିବ, ରାସ୍ତା ଯିବ ସିଏ ନା ନାଇଁ? ତ ଏକ ମିନିଟକୁ ସାଇକେଲ କେତେ ଯାଏ? ଗୋଟେ ମିନିଟକୁ ଯାଉଛି ନା ନାଇଁ? ଏକ ମିନିଟକୁ ସାଇକେଲ ଯାଏ is equal to 10,560 centimetre ରାସ୍ତା। ଠିକ ଅଛି। ହେଲେ ଏବେ ସାଇକେଲର ବେଗ ବାହାର କରିଦେବା। ସାଇକେଲର ସେ ବେଗ ପଚାରିଛି। ସାଇକେଲର ବେଗ is equal କ'ଣ? ଦୂରତା ବିଭକ୍ତ ସମୟ ନା ନାଇଁ? ବୁଝିପାରୁଛ? ଦୂରତା କେତେ? ଦୂରତା ହେଉଛି 10,560 ନା କି? 10,560 ସେଣ୍ଟିମିଟର ଡିଭାଇଡେଡ୍ ବାଇ ସମୟ କେତେ? ଏକ ମିନିଟକୁ ନାଇଁ କି? ଏକ ମିନିଟ। ତ ଇଏ ଦେଖ ସେଣ୍ଟିମିଟର ଅଛି, ଇଏ ମିନିଟରେ ଅଛି। ଆକୁ ଦୁଇଟାକୁ କ'ଣ କରିବା ଆମେ? ଘଣ୍ଟାରେ ପ୍ରକାଶ କରିବା। ଘଣ୍ଟାରେ ପ୍ରକାଶ କଲେ କ'ଣ କରିବା? ଉପରେ 60 ତଳେ 60 ଗୁଣିଦେବା। ତ ଏଠି ଯେଉଁ ମିନିଟ୍ ଦେଇଛି ଆକୁ ଆମେ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିବା ପାଇଁ ଆକୁ 60ରେ ଗୁଣିବା। 60ରେ ଗୁଣିବା ପାଇଁ କ'ଣ ଦରକାର ନା ଉପରେ 60 ଆଉ ତଳେ 60। କାହିଁ ଆମେ ଖାଲି ଯଦି ଏଇଠି ତଳେ 60 ଖାଲି ଗୁଣିବା ତେବେ ହେବନି, କାରଣ ଆମ ଇଚ୍ଛାରେ ଆମେ କିଛି ଏକ୍ସଟ୍ରା ଏଡ୍ କରିପାରିବାନି। କିନ୍ତୁ ଉପରେ 60 ତଳେ 60 ଗୁଣିଲେ କ'ଣ ହେବ? 60 60 କ୍ୟାନସେଲ୍, 1 ତାର ଭ୍ୟାଲ୍ୟୁ ଏକା ନା ନାଇଁ? ମାନେ ତାର ତ ତାର କିଛି ବି ପରିବର୍ତ୍ତନ ଘଟିନି। ତ ଏବେ ଆମେ ଏଇ ଯେଉଁ ମିନିଟ୍ ଅଛି ଏ ମିନିଟ୍କୁ ଆମେ ଘଣ୍ଟାରେ ପରିଣତ କରିବା। ଠିକ୍ ଅଛି। ତ ଲେଖିଦିଅ, ଅତଏବ ଉଭୟ ଲବ ଓ ହରକୁ 60ରେ ଗୁଣନ କରାଯାଉ। ଠିକ୍ ଅଛି। ଉଭୟ ଲବ ଓ ହରକୁ ଆମେ 60ରେ ଗୁଣନ କରିବା, କାରଣ ଯେଉଁ ମିନିଟ୍ର ଅଛି ତାକୁ ଘଣ୍ଟାରେ ପ୍ରକାଶ କରିବା ପାଇଁ, ନା ନାଇଁ? ତ ଦେଖ, 10,560 ଇଣ୍ଟୁ 60 ସେଣ୍ଟିମିଟର ଇଣ୍ଟୁ 1 ଇଣ୍ଟୁ 10, ସରି, 1 ଇଣ୍ଟୁ 60, ଏଇଟା ଘଣ୍ଟା, ନା ନାଇଁ? ମାନେ ଆକୁ ଆମେ ଘଣ୍ଟାରେ ବା ଆୱାରରେ ପ୍ରକାଶ କଲେ, ଠିକ୍ ଅଛି। ତ କେତେ ଆସିଲା? ଇଏ ଦେଖ, ଏମିତି ଆସିବ ଏଇଟା 10,560, ଲେଖିଦିଅ 10,560 ଇଣ୍ଟୁ 60, ଏଇଟା ସେଣ୍ଟିମିଟର ଡିଭାଇଡେଡ୍ ବାଇ, ଇଏ ଘଣ୍ଟାରେ ପ୍ରକାଶ ହେଇଗଲା। 1 ଇଣ୍ଟୁ 60 ଘଣ୍ଟା ଇଜ୍ କ'ଣ? 1 ଘଣ୍ଟା ନାଇଁ କି? 60 ଏଇଟା ମିନିଟ୍ରେ ଥିଲା, ଆକୁ ଘଣ୍ଟାରେ ପ୍ରକାଶ କରାଗଲେ କ'ଣ ହବ? ତ 1 ଘଣ୍ଟା ହେଇଗଲା ନାଇଁ କି? 1 ଆୱାର। ତ ଏକଟାକୁ ହରିଲେ ସେଇ ସଂଖ୍ୟା ହିଁ ରହିବ। ତ ଆସିଲା କେତେ ଏଇଟା? ସେଇ 10,560 ଇଣ୍ଟୁ 60 କ'ଣ ସେଣ୍ଟିମିଟର ପ୍ରତି ଘଣ୍ଟା ହେଲା। ଏବେ ଆମେ ସେଣ୍ଟିମିଟରକୁ ଆମେ କ'ଣ କରିବା? ଆକୁ ମିଟର ପ୍ରକାଶ କରିବା, ଠିକ ଅଛି। ଆମେ ଜାଣିଛେ 1 ମିଟର is equal to 100 centimetre, ନା ନାଇଁ? ତ ଆକୁ ଏବେ କ'ଣ କରିବା? ଇଣ୍ଟୁ 100 କରିବା। 1 ମିଟର is equal 100 into 100 କରିଦେଲେ ଆସିଯିବ, ନା ନାଇଁ? ସରି, 1 ମିଟର ଆକୁ, ସରି, ଆକୁ ଗୁଣିବାନି, ଆକୁ କ'ଣ କରିବା? ହରିବାକୁ ପଡ଼ିବ, କାରଣ ଅଲରେଡ଼ି ସେଣ୍ଟିମିଟର ଅଛି, ନାଇଁ କି? ଆମେ ଆକୁ କ'ଣ କରିବା? ମିଟରରେ ପ୍ରକାଶ କରିବା ବେଲେ ଆକୁ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ, ନା ନାଇଁ? So this implies 10560 into 60 divided by 100, ନା ନାଇଁ? ହରିବାକୁ ପଡ଼ିବ, କାହିଁ ମାନେ ୟାକୁ ଆମେ ମିଟରରେ ପ୍ରକାଶ କରୁଛେ, ସେଣ୍ଟିମିଟର ହେଇଥିଲେ ଇଣ୍ଟୁ କରିଥାନ୍ତେ, ଠିକ ଅଛି। ତ ଏବେ କ'ଣ କରିବା? କାଟିଦେବା। ଏ ଶୂନକୁ ଶୂନ କଟିଲା, ଏଠି ଶୂନକୁ ଏଠି ଶୂନ କଟିଲା, ନା ନାଇଁ? ତ ଆସିଲା କେତେ? ଏତିକି କ'ଣ ଏଇଟା ମିଟର ହେଇଗଲା ଏବେ, ନାଇଁ କି? ସେଣ୍ଟିମିଟରଟା ମିଟର ହେଇଗଲା, ହରଣ କରିଦେଲେ 100 ପ୍ରତି ଘଣ୍ଟା, ନା ନାଇଁ? ତ ଆସିଲା କେତେ ଏଇଠି? ସରି, ଏଇଠି କ'ଣ ଶୂନଟା କାଟିଦେଲି। ଗୋଟେ କାମ କରେ, ଏମିତି ଲେଖ, 10,560 into 60 divided by 100 into metre ପ୍ରତି, ସରି, ଇଣ୍ଟୁ ମିଟର ପ୍ରତି ଘଣ୍ଟା। ତ ଶୂନକୁ ଏ ଶୂନ କାଟିଲା, ଏ ଶୂନକୁ ଏଠି ଶୂନ କଟିଲା, ଠିକ ଅଛି। ତ ଆସିଲା କେତେ ଏଠି? 1056 ଇଣ୍ଟୁ 6 ମିଟର ପ୍ରତି ଘଣ୍ଟା, ନା ନାଇଁ? ଏବେ ଏ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ କେତେ ଆସୁଛି? 6 ଶଖ 36, 6 ରଖିନେଲା 3, 6 ପଞ୍ଚା 30, 3 33, 3 ରଖିନେଲା 3, 6 0 0 3, 6 1 6, ଆସିଲା 6336 ମିଟର ପ୍ରତି ଘଣ୍ଟା, ଠିକ ଅଛି। ତ ଆକୁ ଆମେ ଏବେ କ'ଣ କରିବା? ଏଇ ଯେଉଁ ମିଟର ଅଛି ଆକୁ କିଲୋମିଟର ପ୍ରକାଶ କରିବା, କାରଣ ଆମକୁ ସେ କ'ଣ ଦରକାର? ସାଇକେଲର ଘଣ୍ଟା ପ୍ରତି ବେଗ ଆମେ କିଲୋମିଟର ଆଣିବାକୁ ପଡ଼ିବ, ନା ନାଇଁ? ଆମେ ଜାଣିଛେ 1 କିଲୋମିଟର is equal to 1000 metre. ତ କ'ଣ ହବ? 6336 ଡିଭାଇଡେଡ୍ ବାଇ 1000 କରିଦେବା। କରିଦେଲେ ଆମର କିଲୋମିଟର ପ୍ରତି ଘଣ୍ଟା ହେଇଗଲା ଏଇଟା, ନା ନାଇଁ? ଆକୁ ଯଦି କେତେ ହବ? ତିନିଟା ଶୂନ ଅଛି, 1 2 ତିନିଟା ଶୂନ ପରେ ଆମେ ଦଶମିକ ପକେଇଦେଲେ ଏତିକି କିଲୋମିଟର ପ୍ରତି ଘଣ୍ଟା। ତ ଲେଖିଦେବ, ଅତଏବ ସାଇକେଲର ଘଣ୍ଟା ପ୍ରତି ବେଗ is equal to 6.336 kilometre ପ୍ରତି ଘଣ୍ଟା, ଠିକ ଅଛି।